କେଉଁଟି ଅଲଗା ବାଛ। ଚିତ୍ରଗୁଡ଼ିକରେ କ'ଣ କ'ଣ ସମାନ ଅଛି ଓ କେଉଁଟି ଅଲଗା, ସେଇ କଥା ପିଲାମାନେ ଖୋଜି ବାହାର କରିବେ। ଏଇଥିରେ କର୍ମୀ ପିଲାମାନଙ୍କୁ କେତେଗୁଡ଼ିଏ କାର୍ଡ଼ ଦେଖେଇବେ। ପ୍ରତ୍ୟେକ କାର୍ଡ଼ରେ ଚାରୋଟି ଚିତ୍ର ଥିବ, ଯେଉଁଥିରେ କେଉଁଥିରେ କାନ ନଥିବ ବା ନାକ ନଥିବ, ପାଟି ନଥିବ ବା ଆଖି ନଥିବ। ସେଇଥିରୁ କେଉଁ ଚିତ୍ରଟି ଅଲଗା ପ୍ରତ୍ୟେକ ପିଲାଙ୍କୁ ବାଛିବାକୁ ପଡ଼ିବ। କେଉଁଟି ଅଲଗା ବାଛିବା କାର୍ଯ୍ୟକ୍ରମରେ ପିଲାମାନେ ଚିତ୍ରଗୁଡ଼ିକର ବିଭିନ୍ନ ଅଂଶ, ଦିଗ ଓ ଆକୃତି ପ୍ରତି ଧ୍ୟାନ ଦେବା ଫଳରେ ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ହେବ। ତା ଛଡ଼ା ଚିତ୍ରଗୁଡ଼ିକ କେଉଁ ଦୃଷ୍ଟିରୁ ସମାନ ଓ କେଉଁ ଦୃଷ୍ଟିରୁ ଅଲଗା ତାହା ଜାଣିପାରିବେ।
ପିଲାମାନେ, ମୁଁ ତୁମକୁ ଆଜି କିଛି ଚିତ୍ର ଦେଖେଇବି। ତମେ ଚିତ୍ର ଦେଖିକି କହିବ ମୁନା ସେଥିରେ କଣ କରୁଛି। କହିଲେ ଦେଖି ପିଲେ, ଦେଖିଲେ ଚିତ୍ରରେ ଏଇ ପିଲାଟି କଣ କରୁଛି?
ମୁଣ୍ଡ
କଣ କରୁଛି ଗଙ୍ଗୋତ୍ରୀ? ମୁଣ୍ଡ କୁଣ୍ଡଉଛି। ଭଲ କାମ କରୁଛି ନା ଖରାପ କାମ କରୁଛି? ତମେ ସମସ୍ତେ ମୁଣ୍ଡ କୁଣ୍ଡାଅ। ଏଠି ପିଲାଟି କଣ କରୁଛି? ଏଇଠି ପିଲାଟି କଣ କରୁଛି? ବାଥରୁମ କୁ ଯାଉଛି। ଭଲ କାମ କରୁଛି ନା ଖରାପ କାମ କରୁଛି? ଭଲ କାମ କରୁଛି। ଆଚ୍ଛା ପିଲେ, ଏଠି ଦେଖିଲେ ପିଲାଟି କଣ କରୁଛି?
ଲଡୁ ଖାଉଛି। ଲଡୁ ଖାଉଛି।
ପିଲାମାନେ, ଏଠି ଲଡୁ ପିଲା ଖାଉଛନ୍ତି ନୁହେଁ କି? ଲଡୁ ଉପରେ କଣ ଉଡୁଛି?
ମାଛି।
ତାହେଲେ ମାଛି ବସିଥିବା ଖାଦ୍ୟ ଆମେ ଖାଇବା? ଖାଇବାନି। ଖାଇଲେ କଣ ହବ?
ରୋଗ।
ରୋଗ ହବ। ତାହେଲେ ଏଇଟା ହଉଛି କି କାମ? ଭଲ କାମ ନା ଖରାପ କାମ? ଖରାପ କାମ। ଏଠି ପିଲାଟି କଣ କରୁଛି? କଣ କରୁଛି? କଣ କାମ କରୁଛି? ଭଲ କାମ ନା ଖରାପ କାମ? ତମେ ସବୁ ପାଠ ପଢୁଛ? ପ୍ରାଚୀ ଆସିଲୁ, କହିଲୁ, ଏଠିକି ଆ। କହିଲୁ ଆ ଭିତରୁ କୋଉଟା ଅଲଗା? ପିଲେ, ପ୍ରାଚୀ ଠିକ କହିଲା, ଏଇଟା ଅଲଗା। ଦେଖ, ଇଏ ସବୁ ହଉଛି ଭଲ କାମ। ମୁଣ୍ଡ କୁଣ୍ଡଉଛି ଭଲ କାମ, ଏଠି ବାଥରୁମ ଯାଉଛି ଭଲ କାମ, ପାଠ ପଢୁଛି ଭଲ କାମ। କିନ୍ତୁ ଏଠି ମାଛି ବସିଥିବା ସେ ଲଡୁ ଖାଉଛି, ଏଇଟା ହଉଛି ଖରାପ। ମୁଁ ଏବେ ଆଉ ଗୋଟେ ଚିତ୍ର ତମକୁ ଦେଖେଇବି, କହିବ ସେଥିରେ ପିଲାମାନେ କଣ କରୁଛନ୍ତି। କହିଲେ ଦେଖି, ଏଇ ଚିତ୍ରରେ ପିଲାଟି କଣ କରୁଛି?
ପିଲା ଗୋଟେ ବାଡଉଛି।
ପିଲାଙ୍କୁ ବାଡଉଛି। ଦେଖିଲ ପିଲା ସମସ୍ତେ?
ବାଡଉଛି।
ପିଲାକୁ ବାଡଉଛି। ସେ ବାଡଉଛି, ଭଲ କାମ କରୁଛି? ଖରାପ କାମ କରୁଛି। ଏଠି ପିଲାଟି କଣ କରୁଛି? ଦାନ୍ତ ଘଷୁଛି। ଦାନ୍ତ ଘଷିବାଟା ଭଲ କାମ ନା ଖରାପ କାମ? ଭଲ କାମ। ଦାନ୍ତ ନ ଘଷିଲେ କଣ ହବ?
ଆଉ ଆମେ ଦରଜ ହବ। ଆମେ ଯୋଉ ଚକୋଲେଟ ଖାଉଛେ, ଦାନ୍ତ ଯୋଉ ପଶି ଯାଉଛି, ପୋକ ହବ।
ଶୁଣିଲା ପିଲା ଜିନି କଣ କହିଲା? କଣ ହବ?
ଚକୋଲେଟ ଖାଇଲେ
ଦାନ୍ତରେ ପୋକ ହେଇଯିବ। ତାହେଲେ ଆମେ ସବୁଦିନ ଦାନ୍ତ ଘଷିବା। ଦାନ୍ତ ଘଷିବାଟା ଭଲ ନା ଖରାପ? ଆଚ୍ଛା ପିଲେ, ଏଠି ପିଲାଟି କଣ କରୁଛି? କଣ କରୁଛି? ଆଚ୍ଛା, ଖାଇବାଟା ଭଲ କାମ ନା ଖରାପ କାମ? ଭଲ କାମ କରୁଛି। ଏଠି ପିଲାଟି କଣ କରୁଛି? ଗାଧଉଛି। ସମସ୍ତେ ଦେଖିପାରୁଛ? ଗାଧଉଛି। ଗାଧେଇବାଟା ଭଲ ନା ଖରାପ? ଭଲ। ନ ଗାଧେଇଲେ କଣ ହବ? ଆଚ୍ଛା ରଞ୍ଜିତ ଆସିଲୁ, କହିଲୁ ୟା ଭିତରୁ କୋଉଠି ଅଲଗା? ଏଇଟା ଅଲଗା। ପିଲେ, ରଞ୍ଜିତ ଠିକ କହିଲା? ଏଇଟା ହଉଛି ଅଲଗା। ଏ ସବୁ ହଉଛି ଭଲ କାମ। ରଞ୍ଜିତ ତିନି ଜାଗାରେ ବସେ। ଇଏ ସବୁ ହଉଛି ଭଲ କାମ, ଏଇଟା ଖରାପ କାମ। ଆଚ୍ଛା, ଆମେ ସବୁ ଏଇ ଭଲ କାମ ଗୁଡିକ କରିବା ନା ଖରାପ କାମ ସବୁ କରିବା? ଭଲ କାମ ସବୁ କରିବା। ତମେ ସବୁ ସୁନା ପିଲା ନାଇଁ? ଆଜି ବହୁତ କଥା ଜାଣିଲ, ତାଳି ମାରିଦିଅ।
ଆସନ୍ତୁ ଏଥର ଜାଣିବା ଏଇଥିରେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଧ୍ୟାନ ଦେବା ଚିତ୍ରଗୁଡ଼ିକ ବୟସ ଅନୁରୂପ ହେଇଥିବ, ଅଧିକ ସହଜ ବା ଅଧିକ କଷ୍ଟ ହେଇନଥିବ। କର୍ମୀ ନିଜେ କେତେ ଗୁଡ଼ିଏ କାର୍ଡ଼ ତିଆରି କରି ପିଲାଙ୍କୁ ଦେବେ। ଯେହେତୁ ଅଲଗା ବାଛିବା ଧାରଣାଟି ପିଲାଙ୍କ ପାଇଁ କଷ୍ଟକର, ପିଲାଙ୍କୁ ଉଦାହରଣ ଦେଇ ବୁଝାଇବେ। ଆଲୋଚ୍ୟ ବିଷୟ, ପିଲାମାନେ କାମଟିକୁ ଭଲ ପାଇଲେ କି? ଏହା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ଥିଲା? ଏହି କାର୍ଯ୍ୟକୁ ଆଖିରେ ରଖି ଆମେ କେତେ ଗୁଡ଼ିଏ କାର୍ଡ଼ ତିଆରି କରିପାରିବା କି?